ସମସ୍ତଙ୍କୁ ଜୁହାର, ମୁଇଁ ସୁନୀଲ, ଜୟ ଜଗନ୍ନାଥ। ଆଜି ହଉଛେ ପବିତ୍ର ରଥଯାତ୍ରା। ଆଉ ଦେଖିପାରୁଥିବେ, ବର୍ତ୍ତମାନ ବରଗଡ଼ ନିଆରା ଭାବେ ପାଳନ କରାଯାଉଛେ ଆର୍ ଧୁମଧାମରେ ପ୍ରଭୁଙ୍କ ରଥ କୀର୍ତ୍ତନ ସହ ଅନେକ ଘଣ୍ଟବାଦ୍ୟ ସହ ଆଗକେ ଆସୁଛନ୍। ତ ସିଧାସଳଖ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରିବି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ। ଆଜି ପବିତ୍ର ରଥଯାତ୍ରା ଅବସରରେ ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣ ତଥା ବରଗଡ଼ ନଗରର ସବୁ ଜନସାଧାରଣ ଆଜି ଯେନ୍ମାନେ ଇନୁ ସମ୍ମିଳିତ ହେଇଛନ୍, ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛେ।
ମୁଁ ଅରୁଣା ଘିବିଲା, ଜଣେ ନ୍ୟାସନାଲ୍ ଆଥଲେଟ୍। ଜୟ ଜଗନ୍ନାଥ, ନୟନ ପଥଗାମୀ ଭବ ତୁମେ। ଆଜି ଆପଣ ସମସ୍ତେ ଦେଖୁଥିବେ ଯେ ଆମ ଓଡ଼ିଶାର କ'ଣ, ସେ ହେଉଛନ୍ତି ବଡ଼ ଠାକୁର। ସେ ଶ୍ରୀକ୍ଷେତ୍ରରେ ରୁହନ୍ତି ଏବଂ ଶ୍ରୀଜଗନ୍ନାଥ ପ୍ରଭୁଙ୍କର ଆଜି ଆଷାଢ଼ ଦ୍ୱିତୀୟାରେ ତାଙ୍କର ରଥଯାତ୍ରା ଆରମ୍ଭ ହୁଏ। ଏବଂ ଓଡ଼ିଆମାନଙ୍କର ତ ଏହା ପର୍ବ ଏବଂ ଆମର ପରମ୍ପରା, କିନ୍ତୁ ଓଡ଼ିଆ କ'ଣ, ଏହା ସମସ୍ତ ପୃଥିବୀବାସୀଙ୍କ ପାଇଁ ଗୋଟେ ସୁନ୍ଦର ମୁହୂର୍ତ୍ତ। ଆମେ ଦେଖୁ ବର୍ଷସାକ ପ୍ରଭୁ ଶ୍ରୀ ମନ୍ଦିରରେ ରୁହନ୍ତି, କିନ୍ତୁ ଗୋଟିଏ ଏମିତି ଦିନ ଅଛି ଯିଏକି ପ୍ରଭୁ ବାହାରକୁ ଆସନ୍ତି କେବଳ ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଆପଣ ଦେଖୁଥିବେ ଆମ ବରଗଡ଼ରେ ମଧ୍ୟ ପ୍ରଥମ ଥର ପାଇଁ ପ୍ରଶାସନିକ ଭାବରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି। ଏଇ ଯେଉଁ ଆମ NH ଅଛି, ବୀର ସୁରେନ୍ଦ୍ର ସାଏରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ବଡ଼ଦାଣ୍ଡ ନାମରେ ପରିଣତ ହେଇଛି ଏବଂ ଜନସମାଗମ ଭକ୍ତଙ୍କର ବହୁଳ ମାତ୍ରାରେ ଆପଣ ଦେଖିପାରୁଥିବେ। ଗାଁରୁ ପାଖ ଆଖ ସମସ୍ତେ ଆସିକି ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କର ଏହି ଦୃଶ୍ୟ କିଏ ବା ବର୍ଣ୍ଣନା କରିପାରିବ ଆଉ କିଏ ତାଙ୍କ ବିଷୟରେ କହିପାରିବ? ମୁଁ ତ ମାତ୍ର ଛାର ଗୋଟେ ମଣିଷ, ତାଙ୍କର ବା ବର୍ଣ୍ଣନା କ'ଣ କରିପାରିବି? ତଥାପି ମୁଁ କହିବାକୁ ଚାହୁଁଛି, ଭଗବାନଙ୍କର ଏହି ସୁନ୍ଦର ଦୃଶ୍ୟ ଏବଂ ତାଙ୍କରୁ ଆମେ ଯେଉଁ ମାନେ ରଥ ଟାଣିବା ସୌଭାଗ୍ୟ ପାଉ, ତାଙ୍କୁ ପୁଷ୍ପ ଚଢ଼େଇବାର, ତୁଳସୀ ଦେବାର ଯେଉଁ ଆମର ମାହାତ୍ମ୍ୟ ଅଛି, ତାକୁ ବା କ'ଣ ବର୍ଣ୍ଣନା କରିବି? ଆପଣ ଦେଖିପାରୁଥିବେ କିଭଳି ଭାବରେ ଭକ୍ତଙ୍କର ଭିଡ଼ ଏବଂ ପ୍ରଭୁ ବଡ଼ ଠାକୁର କେବଳ ମନ୍ଦିର ନାହିଁ, ପ୍ରଭୁଙ୍କର ଦୁଃଖ ଦୂର କରିବା ପାଇଁ ଆସିଛନ୍ତି। ମୁଁ ବହୁତ ଧନ୍ୟବାଦ ଦେବି ବରଗଡ଼ ପ୍ରଶାସନକୁ ଯେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛନ୍ତି ଏବଂ ଆଗକୁ ମଧ୍ୟ ଏଭଳି ଭାବରେ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ହଉ, ଆପଣ ଦେଖିଥିବେ ଗୋଟେ ସ୍ୱତନ୍ତ୍ର ପରିଚୟ ନେଇ ଆଜି ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା। ଜଗତରନାଥ ଜଗନ୍ନାଥଙ୍କର ପୁରୀରେ ଯେତେବେଳେ ବଡ଼ଦାଣ୍ଡରେ ପଦାର୍ପଣ କରିସାରିଛନ୍, ଆଜି ଏଇ ଜାଗାରେ ବି ଗୋଟେ ମାହୋଲ ସୃଷ୍ଟି ହେଇଛେ।
ପାଖାପାଖି ସେନ୍ତା ଗୋଟେ ମାହୋଲ ସୃଷ୍ଟି କରବାର ଆମେ ଚେଷ୍ଟା କରିଛୁ। ମାନ୍ୟବର ବିଧାୟକ, ବରଗଡ଼ ଜିଲ୍ଲା ପ୍ରଶାସନ ସମସ୍ତଙ୍କର ଉଦ୍ୟମରେ ଆଜି ଗୋଟେ ସବୁ ରଥକେ ଗୋଟେ ଜାଗାରେ ଆଣିକରି ବରଗଡ଼ରେ ଲୋକଙ୍କୁ ସମାବେଶ କରାଯାଇଛେ। ତ ନିଶ୍ଚିତ ରୂପରେ ଗୋଟେ ସ୍ୱାଗତ ପଦକ୍ଷେପ। ଆର୍ ଏଇଟା କେବଳ ଆରମ୍ଭ, ଏତାର ଏଇ ଯାତ୍ରାର ଆହୁରି ଉନ୍ନତ ହେବା, ଆହୁରି ଭବ୍ୟ ଦିବ୍ୟ କରବାର ପ୍ରୟାସ ଚାଲବା, ଆଉ ଏତାର ମାଧ୍ୟମରେ ବରଗଡ଼ ଜିଲ୍ଲାର ବିକାଶ କେ କରାଯିବା। ଧନ୍ୟବାଦ।
ଆପଣମାନେ ଦେଖୁଥିଲେ ବରଗଡ଼ ରଥଯାତ୍ରା। କମେଣ୍ଟ ମାଧ୍ୟମରେ ଲେଖିଦେବେ ଜୟ ଜଗନ୍ନାଥ। କ୍ୟାମେରା ପର୍ସନ ଝସକତନ ମାନଙ୍କ ସହିତ ମୁଇଁ ସୁନୀଲ, ଜୁହାର। ଦିନ ହଉ କି ରାତ ଦେଖୁଥୁନ୍ ଗଏଁଠ୍।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar, sparkle with elegance.